Hello student, study room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ଆଜିର ଏଇ ଭିଡ଼ିଓରେ ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗରେ ଯେଉଁ ପ୍ରଥମ ଅଧ୍ୟାୟ ରହିଛି ତୁମର ଭୀମଙ୍କ ସିଂହନାଦ ରଡ଼ି, ଯେଉଁଟାକି ସାରଳା ଦାସ ଲେଖିଛନ୍ତି। ତାର ଅଲରେଡ଼ି ଆମେ କବି ପରିଚୟ ଆଉ ଯେଉଁ ଶବ୍ଦାର୍ଥ ଗୁଡ଼ିକ ଥିଲା, କଠିନ ଶବ୍ଦାର୍ଥ ଗୁଡ଼ିକ, ତାକୁ ପଢ଼ି ସାରିଛନ୍ତି ପୂର୍ବ ଭିଡ଼ିଓରେ। ଯଦି ଭିଡ଼ିଓକୁ ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେମାନେ ଯାଇକି ଦେଖି ନେଇପାରିବ। ତ ଆଜିର ଭିଡ଼ିଓରେ ଆମେ ତାର ଯେଉଁ ସାରାଂଶକୁ ଆମେ ଆଲୋଚନା କରିବା, ଯେଉଁ ପଦ୍ୟଟି ରହିଛି ତାକୁ ଆମେ ଆଲୋଚନା କରିବା। ସମ୍ପୂର୍ଣ୍ଣ ଯେଉଁ କଠିନ ଶବ୍ଦକୁ ମୁଁ ତୁମମାନଙ୍କୁ ସରଳ ଭାଷାରେ ବୁଝେଇବି ଏବଂ ସମ୍ପୂର୍ଣ୍ଣ ଆମେ ଯେଉଁ ପାଠଟିକୁ ଭଲସେ ବୁଝିବା। ତାହେଲେ ଚାଲ ଆରମ୍ଭ କରିବା। ଠିକ୍ ଅଛି। ତା ପୂର୍ବରୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବ ନିଶ୍ଚିତ ଭାବେ, ତା ସହିତ ସେୟାର କରିବ, ଲାଇକ୍ କରିନେବ ଯଦି ଭିଡ଼ିଓ ପସନ୍ଦ ଆସିବ। ଠିକ୍ ଅଛି। ତାହେଲେ ପ୍ରଥମେ କ'ଣ ଦେଇଛି ନା, ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗତୁ ପବନର ସୁତ। ମାଗତୁ ଏଇଟା ହେବ, ଠିକ୍ ଅଛି, ଟିକେ ଭୁଲ ହେଇଯାଇଛି, ତ ସଂଶୋଧନ କରିନେବ। ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ତ ଦେଖ, ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଅର୍ଥାତ୍ ସହଦେବ ଏଠି କ'ଣ କହିଛି ନା ଜଗନ୍ନାଥ ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ କ'ଣ କହୁଛି ନା ସ୍ୱାମୀ ଶୁଣନ୍ତୁ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଅର୍ଥାତ୍ ଈଶ୍ୱର କହିଲେ କିଏ ଏଠି? ଈଶ୍ୱର କହିଲେ ଏଠି ଶିବଙ୍କୁ, ମାନେ ଶିବଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଅର୍ଥାତ୍ ପବନର ସୁତ କହିଲେ କିଏ ନା ପବନର ସୁତ ହେଉଛନ୍ତି ଦୁଇ ଜଣ। କିଏ ନା ଗୋଟେ ହେଉଛନ୍ତି ହନୁମାନ, ଆଉ ଜଣେ ହେଉଛନ୍ତି କିଏ ନା ଭୀମ। ତ ଏଠି ଯେହେତୁ ପାଣ୍ଡବ କଥା ପଡ଼ିଛି, ତ ଏଠୁ ଭୀମ ହେଉଛନ୍ତି ପବନର ସୁତ। ଠିକ୍ ଅଛି। ତାହେଲେ ସହଦେବ କହିଲେ ସ୍ୱାମୀ ଶୁଣ ଜଗନ୍ନାଥ, ଶୁଣ ହେ ଶ୍ରୀକୃଷ୍ଣ, ତ ଈଶ୍ୱରଙ୍କୁ ସିଂହନାଦଟା ମାଗନ୍ତୁ ପବନର ସୁତ, ଅର୍ଥାତ୍ ଭୀମ ଯାଇକି ଈଶ୍ୱରଙ୍କୁ ମାନେ ଶିବଙ୍କୁ ସିଂହନାଦଟା ମାଗନ୍ତୁ। ଗୋବିନ୍ଦେ ବୋଇଲେ ଯେବେ ଏମନ୍ତେ ଅଛି ଭୀମ, ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତିଭ୍ରମ। ଦେଖ, ଗୋବିନ୍ଦ, ଗୋବିନ୍ଦ ଅର୍ଥାତ୍ ଶ୍ରୀକୃଷ୍ଣ କହୁଛନ୍ତି ଯେ ବୋଇଲେ ଅର୍ଥାତ୍ କହିଲେ, ଯେବେ ଏମନ୍ତେ ଅଛି ଭୀମ, ଯେବେ ଆମ ପାଖରେ ଏଭଳିଆ ଗୋଟେ ଉପାୟ ଅଛି, ତୋ ପାଖରେ ଗୋଟେ ବର ପେଣ୍ଡିଂ ଅଛି, କାହାର? ଶିବଙ୍କର। ସେ ବର କେତେବେଳେ ପେଣ୍ଡିଂ ଥିଲା ନା ଯେତେବେଳେ ଗୋଟେ ଅସୁର କ'ଣ ହେଇଥିଲା ନା କୈଳାସକୁ କ'ଣ କରୁଥିଲା ନା ଚୂର୍ଣ୍ଣ ଭୂର୍ଣ୍ଣ କରିଦେଉଥିଲା। ସେହି ସମୟରେ ଋଷ୍ୟମୁଖ ପର୍ବତରେ ଥିଲେ କିଏ ନା ଆମର ଭୀମସେନ ଥିଲେ, ଆଉ ଶିବ ତାଙ୍କୁ ଡାକିଥିଲେ, ତାଙ୍କୁ ରକ୍ଷା କରିଥିଲେ ଭୀମସେନ ସେଇଠି ସେଇ ଅସୁରକୁ ମାରିକି। ତ ସେଇ ସମୟରେ କିଏ ଶିବ କହିଥିଲେ ଯେ ଗୋଟେ ବର ମୁଁ ତୁମକୁ ଦେବା ପାଇଁ ଚାହୁଁଛି, କିନ୍ତୁ ଭୀମ ସେଇଟାକୁ ପେଣ୍ଡିଂ ରଖିଥିଲେ, ମାଗିନଥିଲେ। ଠିକ୍ ସମୟ ଆସିଛି, ଏଇ ସମୟରେ ମାଗିବାର ଅଛି ବୋଲି ଏଠି ମନେ ପକାଇ ଦେଇଛନ୍ତି କିଏ? ଗୋବିନ୍ଦ ଅର୍ଥାତ୍ ଶ୍ରୀକୃଷ୍ଣ ମନେ ପକାଇ ଦେଇଛନ୍ତି ଯେ ତୋ ପାଖରେ ଗୋଟେ ବର ପେଣ୍ଡିଂ ଅଛି, ତୁ କାହିଁକି ଏତେ ବୁଦ୍ଧି ହରାଇକିରି ଏତେ ମତିଭ୍ରମ କ'ଣ ପାଇଁ କରୁଛୁ ବୋଲି କହିଛନ୍ତି। ତାପରେ ଦେଖ କ'ଣ କହିଛନ୍ତି ସିଏ, ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହଉ ବେଗ। କହିଛନ୍ତି ଯେ ଯାହା ତ ହେଲାଣି ହେଲାଣି, ଏବେ କ'ଣ କରେ ନା ବହନ ତୁ ଏବେ ଏକା ସାଙ୍ଗେ ସାଙ୍ଗେ ଜଲ୍ଦି ଯାଇକି କ'ଣ କରେ ନା ବିଶ୍ୱନାଥ ଅର୍ଥାତ୍ ଶିବଙ୍କୁ ସିଂହନାଦଟା ଯାଇକି ମାଗେ। ଠିକ୍ ଅଛି, ତୋର ଯେଉଁ ବରଟା ଅଛି ଶିବ ଦେବେ ବୋଲି କହିଛନ୍ତି, ତ ଯାଇକି ଏବେ ସିଂହନାଦଟାକୁ ତୁ ଏବେ ଏକା ସାଙ୍ଗେ ସାଙ୍ଗେ ଯାଇକି ମାଗେ। ରଡ଼ିର ନାଦେ, ସେ ଯେଉଁ ସିଂହନାଦ ରଡ଼ିର ନାଦଟା, ସିଂହନାଦ ରଡ଼ିର ରଡ଼ିଟାରେ କ'ଣ ହେବ ନା ମାନଗୋବିନ୍ଦ ମାନେ ଦୁର୍ଯ୍ୟୋଧନ କ'ଣ ହେବ ନା ବାହାର ବେଇକି ବେଇକି ବାହାର ସିଏ ହେବ। ତ ଜଲ୍ଦି ଯାଇକି ତୁ କ'ଣ କରେ ନା ସିଂହନାଦଟାକୁ ମାଗେ। କାହାକୁ? ଶିବଙ୍କଠୁ। ବିଶ୍ୱନାଥ କହିଲେ ଶିବ। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ଦେଖ କ'ଣ କହୁଛି ନା ଧ୍ୟାନେଣ ଅର୍ଥାତ୍ ଧ୍ୟାନର ସହିତ କ'ଣ କଲା ନା ପାଣ୍ଡବ ସୁନ୍ଦର କହିଲେ ଏଠି ଭୀମଙ୍କୁ ବୁଝାଉଛି। ତ ଭୀମ ମଧ୍ୟ ସୁନ୍ଦର ଥିଲେ ନା କି, ତେଣୁ ସେଇ ପାଣ୍ଡବ ସେଇ ଭୀମ କ'ଣ କଲେ ନା ଧ୍ୟାନରେ ଚିନ୍ତା କଲେ କାହାକୁ ନା ଶିବଙ୍କୁ ଚିନ୍ତା କଲେ। ତାପରେ କ'ଣ ହେଲା, ଶୂଳଧର ଅର୍ଥାତ୍ ଶିବଙ୍କର ଆସନଟା କ'ଣ ହେଲା ନା କମ୍ପିବାକୁ ଲାଗିଲା। ସେ ଯେଉଁ ଧ୍ୟାନ ମଗ୍ନ ଯେଉଁ ଭୀମଙ୍କର ଡାକରେ ଶିବଙ୍କର ଆସନ କ'ଣ ହେଲା ନା କମ୍ପିବା ପାଇଁ ଲାଗିଲା, ଥରହର ହେବାକୁ ଲାଗିଲା। ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି, ଈଶ୍ୱର ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଶୁଣ କ'ଣ କହୁଛନ୍ତି ଏଠି ନା ଧ୍ୟାନେଣ ଧ୍ୟାନରେ ମଗ୍ନ ହେଇଥିବା ପଶୁପତି ଅର୍ଥାତ୍ ଶିବ, ପଶୁଙ୍କର ପତି ଯିଏ କିଏ ଶିବ। ତ ଶିବ ଜାଣିବାକୁ ପାଇଲେ ଯେ ମୋତେ ଧ୍ୟାନ କରୁଛି କିଏ ନା ଭୀମ। କ'ଣ ପାଇଁ ନା ସିଂହନାଦ ପାଇବା ପାଇଁ। ତାହେଲେ ସେ ଧ୍ୟାନର ସହିତ ଜାଣିପାରିଲେ ଦେବ ପଶୁପତି ଶିବ ଜାଣିପାରିଲେ ଈଶ୍ୱର ମାନେ ଶିବ କହୁଛନ୍ତି, ଈଶ୍ୱର ବୋଇଲେ କ'ଣ କହିଲେ ନା ଦେବୀ ଶୁଣ ଗୋ ପାର୍ବତୀ, ହେ ଦେବୀ ପାର୍ବତୀ ଶୁଣ ଟିକେ ମୋ କଥା ଶୁଣ। ତ ଏଠି କ'ଣ କହୁଛନ୍ତି ଦେଖିବା ପାର୍ବତୀଙ୍କୁ। ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ ବିଚାରକୁ କିସ ଯୋଗାଇ ଗୋ ଉମା।
ତ କହୁଛନ୍ତି ଆମ୍ଭଙ୍କୁ, ଆମ୍ଭନ୍ତ ଅର୍ଥାତ୍ ମୋତେ, ମୋର ଯେଉଁ ସିଂହନାଦ ଅଛି, ମୋର ସେଇ ସିଂହନାଦଟାକୁ ମାଗୁଛି ବୀର ଭୀମା, ବୀର ଭୀମ ସେଇ ସିଂହନାଦଟାକୁ ମୋତେ ମାଗୁଛି। ତ ତୁମ ବିଚାରକୁ କ'ଣ ଯୋଗାଉଛି, କ'ଣ ତୁମ ବିଚାରରେ ଆସୁଛି ଯେ ଆମେ ତାକୁ ଦେବା ନା ନାହିଁ? ତ ହେ ଉମା, ହେ ପାର୍ବତୀ, ମୋତେ ଟିକେ କୁହ ଯେ ଭୀମ ଯେଉଁ ସିଂହନାଦଟା ମୋତେ ମାଗୁଛି ସେଇଟା ମୁଁ ଦେବି ନା ନାହିଁ? ତ ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଳେ ବେଳେ ପାଣ୍ଡବ ଆମ୍ଭ କପିଳାସ କଇଁ ଉଦ୍ଧରି। ତ ଏଠି ପାର୍ବତୀ କ'ଣ କହୁଛନ୍ତି ନା ପାର୍ବତୀ କହୁଛନ୍ତି ଯେ ଭୀମସେନ ଆମର ଉପକାରୀ। ଉପକାରୀ ଅର୍ଥାତ୍ କ'ଣ ନା ମୁଁ କହିଥିଲି ପୂର୍ବ କ୍ଲାସ୍ରେ ଯେଉଁ ଶବ୍ଦାର୍ଥ ଗୁଡ଼ିକ ଆମେ ଦେଖିଥିଲେ, ସେଠି ଉପକାରୀର ଅର୍ଥ ହେଉଛି ଉପକାରୀ। ତାହେଲେ ପାର୍ବତୀ କହୁଛନ୍ତି ଯେ ଭୀମସେନ ଆମର ଉପକାରୀ। କ'ଣ କରିଥିଲେ ନା ମନେ ନାହିଁ କି ଥରେ କ'ଣ ହେଇଥିଲା ନା ପାଣ୍ଡବ ଆମର ଯେଉଁ କପିଳାସ କହିଁ ଆମର କପିଳାସଟାକୁ କ'ଣ ହେଇଥିଲେ ଉଦ୍ଧାର କରିଥିଲେ। ଉଦ୍ଧରି ଅର୍ଥାତ୍ ଉଦ୍ଧାର କରିଥିଲେ, ବଞ୍ଚେଇଥିଲେ ନା ନାହିଁ? ସତ୍ୟ ମନ ଇଚ୍ଛି ଦେବ ଯେ ତ୍ରିପୁରାରୀ। ତ କହିଛନ୍ତି ନା ସତ୍ୟ ମନ, ତମ ମନରେ ସତ୍ୟ କରିଥିଲ, ତମେ ସତ୍ୟ କରିଥିଲ ଯେ କ'ଣ ନା ସେ ଯାହା ମାଗିବ, ଇଚ୍ଛା ତାର ଯାହା ହେବ, ଇଚ୍ଛି କହିଲେ ସେ ଯାହା ଇଚ୍ଛା କରିବ ମୁଁ ତାକୁ ଦେବି ବୋଲି ତମେ କହିଥିଲ। ତ୍ରିପୁରାରୀ କହିଲେ ଶିବ ନା କି, ତିନିପୁରର ଯିଏ ଅଧିକାରୀ ସେ ହେଉଛନ୍ତି ତ୍ରିପୁରାରୀ। ତ ଶିବଙ୍କୁ କହିଲେ ଯେ ଥରେ ଯେତେବେଳେ ପାଣ୍ଡବମାନେ ଆମକୁ ବଞ୍ଚେଇଥିଲେ, ଆମର ଏଇ କପିଳାସକୁ ଉଦ୍ଧାର କରିଥିଲେ, ତ ସେଇ ସମୟରେ ତମେ କହିଥିଲ ଯେ ସେ ଯାହା ଇଚ୍ଛା କରିବେ ମୁଁ ତାଙ୍କୁ ଦେବି। ବୁଝିପାରୁଛ? ତାପରେ କ'ଣ ଆସିଛି ଦେଖିବା। ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ, ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତିଲୋଚନ। ତ ଏଠି ପାର୍ବତୀ କହୁଛନ୍ତି ଯେ ସିଂହନାଦଟାକୁ ଏବେ ଏକା ଜଲ୍ଦି ସେ ତୁମେ ଦେଇଦିଅ, ବହନ ଅର୍ଥାତ୍ ଖୁବ୍ ଶୀଘ୍ର ତୁମେ ଦେଇଦିଅ ସିଂହନାଦକୁ। କାହିଁକି ନା ପାଣ୍ଡବଙ୍କ ଯୋଗୁଁ, ପାଣ୍ଡବଙ୍କ ହେତୁ ତୁମେ କ'ଣ କରିଛ ନା ବ୍ରତୀ ଅଛ, ବ୍ରତୀ ଅଛ ନା ବର୍ତ୍ତି ଅଛ, ମାନେ ବଞ୍ଚି ଯାଇଛ ତୁମେ, ଠିକ୍ ଅଛି। ତ ତୁମକୁ ରକ୍ଷା କରିଛନ୍ତି ପାଣ୍ଡବମାନେ, ତେଣୁ ହେ ତ୍ରିଲୋଚନ ତୁମେ କ'ଣ କର ନା ସିଂହନାଦକୁ ଯେତେ ଶୀଘ୍ର ପାରୁଛ ଦେଇଦିଅ ସେମାନଙ୍କୁ। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନ। ସେ ପାର୍ବତୀ ଆହୁରି କହୁଛନ୍ତି ଯେ ଯେତେବେଳେ ତୁମକୁ ସଙ୍କଟ ପଡ଼େ, ସଙ୍କଟ ସମୟରେ ସେ ତୁମକୁ ଉଦ୍ଧାର କରିଛନ୍ତି, ତେଣୁ ତୁମେ ଯେତେ ଶୀଘ୍ର ପାରୁଛ ପ୍ରସନ୍ନ ବଦନରେ, ପ୍ରସନ୍ନ ମନରେ ଖୁସି ହେଇକି ତୁମେ କ'ଣ କର ନା ସିଂହନାଦଟାକୁ ତାଙ୍କୁ ଦେଇଦିଅ। ଦିଅସି କହିଲେ ଦିଅ, ଠିକ୍ ଅଛି। ତାପରେ ଦେଖ ପିଲାଏ କ'ଣ ଅଛି। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରକୁଟିରୁ କାଢ଼ିଦେଲେ ସେ ସିଂହନାଦ। ଯଦି ଘନ ଘନ ତାଙ୍କର ଆସନଟା କ'ଣ ହେଉଛି ସଦାନନ୍ଦଙ୍କର, ସଦା ଯିଏ ଆନନ୍ଦ ସିଏ ହେଉଛି ସଦାନନ୍ଦ ମାନେ ଶିବ, ଠିକ୍ ଅଛି। ଶିବଙ୍କର ଆସନଟା କ'ଣ ହେଇଛି ନା ଘନ ଘନ କମ୍ପିବାରେ ଲାଗିଛି। ସିଏ ତାଙ୍କର ଚିରକୁଟିରୁ ଅର୍ଥାତ୍ ମୁଣାରୁ ବା ପକେଟରୁ କ'ଣ କରିଛନ୍ତି ନା କାଢ଼ି ଦେଇଛନ୍ତି କ'ଣଟାକୁ, ସିଂହନାଦଟାକୁ କାଢ଼ିଛନ୍ତି। ସିଂହନାଦଟାକୁ କାଢ଼ି ଦେଲେ ସେ, ଦିଲେ, ଦିଲେର ଅର୍ଥାତ୍ ହେଉଛି ଦେଲେ। ତ ସେ ସିଂହନାଦଟାକୁ କାଢ଼ିକିରି ସେ ଦେଲେ। ତାପରେ ଦେଖ, ଈଶ୍ୱର ବୋଇଲେ ତୁ ବହନ ହୋଇଯିବୁ, ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ତ ଈଶ୍ୱର କହୁଛନ୍ତି, ଭଗବାନ ଶିବ କହୁଛନ୍ତି ଯେ ହେ ସିଂହନାଦ, ତୁ ଏବେ ଏକା ଯିବୁ, ସେ ଖୁବ୍ ଶୀଘ୍ର ଯିବୁ, ବହନ କହିଲେ ଖୁବ୍ ଶୀଘ୍ର ହେଇକି ଯିବୁ, ଆଉ ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ, ଅର୍ଥାତ୍ ଭୀମସେନର ତିନି ଥର ସିଏ ଶବ୍ଦ କରିବ, ସେଇ ତିନିଟା ଶବ୍ଦକୁ ତୁ, ସେଇ ଭୀମର ତିନିଟା ଶବ୍ଦକୁ ତୁ ସହିଯିବୁ ବୋଲି ତାକୁ କହୁଛନ୍ତି, ସିଂହନାଦକୁ କହୁଛନ୍ତି ଈଶ୍ୱର। ତାପରେ ଦେଖ କ'ଣ ହେଇଛି ନା ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁଛି ମୃତ୍ୟୁ ଯେ ଭବନ। ତ ହେଉଛି ସିଂହନାଦ ଯେତେବେଳେ ଆସିଲା ତ ସେତେବେଳେ ପ୍ରସର କଲେ କ'ଣ, ଯେଉଁ ପବନ ବହୁଥିଲା ସେଇଟା ପବନ ବହିବାକୁ ଲାଗିଲା। ସିଂହନାଦ ଯେତେବେଳେ ଆସିଲା ପବନ ବହିବାକୁ ଲାଗିଲା, ଶବଦେ ତାଙ୍କର ଯେଉଁ ଶବ୍ଦରେ କ'ଣ ହେଉଛି ନା ଏଇ ଯେଉଁ ମୃତ୍ୟୁଜ ଭୁବନଟା, ମୃତ୍ୟୁଜ ଭୁବନ, ମୃତ୍ୟୁ କହିଲେ କ'ଣ ଯମ, ତ ଯମର ଭୁବନକୁ କ'ଣ କୁହାଯାଏ ନା ଏଇ ଆମର ଧରା ପୃଥିବୀ, ପୃଥିବୀ ପୃଷ୍ଠକୁ ଆମେ ମର୍ତ୍ତ୍ୟ ଭୁବନ କହନ୍ତି ବା ମୃତ୍ୟୁ ଯେ ଭୁବନ ବୋଲି ଏଠି କୁହାହେଇଛି ନା ନାଇଁ। ତ ଧରା ପୃଷ୍ଠଟା କ'ଣ ହେଲା ନା ପୃଥିବୀ ପୃଷ୍ଠଟା କମ୍ପିବାକୁ ଲାଗିଲା ସେଇ ଶବ୍ଦରେ ନା ନାଇଁ, ସିଂହନାଦ ଶବ୍ଦରେ। ତାପରେ ଦେଖ, କାଳାନଳ ଜାଣି ବିକଶି ସିଂହନାଦ ଜ୍ୟୋତି, ଆଦିତ୍ୟ ହୁଁ ସତେ ଗୁଣ ତେଜ ବିକାଶନ୍ତି। ସେ କହୁଛି କାଳାନଳ, କାଳ ରୂପକ ଅନଳକୁ କାଳାନଳ କୁହାଯାଏ। ସେ ଯେଉଁ ଅଗ୍ନି, ସେ ଯେଉଁ ଭୟଙ୍କର ଅଗ୍ନି ଜାଣି ବିକାଶୀ ସିଂହନାଦ ଜ୍ୟୋତି, ମାନେ ସିଂହନାଦରୁ ଏତେ ଜ୍ୟୋତି ବାହାରୁଥିଲା ଯେଉଁଟାକି ଗୋଟେ ଭୟଙ୍କର ଅଗ୍ନି ଥିଲା, ଭୟଙ୍କର କାଳାନଳ ବୋଲି ତାକୁ ଏଠି କବି କହିଛନ୍ତି। ଯିଏକି ଆଦିତ୍ୟ ହୁଁ ମାନେ ଆଦିତ୍ୟଙ୍କ ଠାରୁ, ସୂର୍ଯ୍ୟଙ୍କ ଠାରୁ 100 ଗୁଣ ତେଜ ବିକାଶୁଛି, ଠିକ୍ ଅଛି। ସେଇ ଯେଉଁ ସିଂହନାଦର ଜ୍ୟୋତିଟା ସୂର୍ଯ୍ୟଙ୍କର ତେଜ ଠାରୁ ଆହୁରି 100 ଗୁଣ ବିକଶିତ ହେଉଥିଲା ବୋଲି କବି ଲେଖିଛନ୍ତି। ଅନ୍ତରୀକ୍ଷ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ତ ଏଠି କହୁଛନ୍ତି ଅନ୍ତରୀକ୍ଷ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ଅର୍ଥାତ୍ ଅନ୍ତରୀକ୍ଷ କହିଲେ କ'ଣ? ଆକାଶରୁ ଆସିକି, ଅନ୍ତରୀକ୍ଷ ମାନେ ଆକାଶରୁ ଆସିକି ସେ ପ୍ରବେଶ ହେଲା କେଉଁଠି ନା ବ୍ୟାସ ସରୋବର ତୀରେ। ବ୍ୟାସ ସରୋବର ଯେଉଁଠି କିଏ ଲୁଚିଥିଲା ନା ଦୁର୍ଯ୍ୟୋଧନ ଲୁଚିଥିଲେ। ତେଣୁ ଦୁର୍ଯ୍ୟୋଧନଙ୍କୁ ଯେଉଁଠି ଲୁଚିଥିଲେ ସେଇଠିକି ଆସିକି ଅନ୍ତରୀକ୍ଷରୁ ମାନେ ଆକାଶରୁ ଆସିକି ସେ କ'ଣ କଲା ନା ପ୍ରବେଶ ହେଲା। କିଏ? ସିଂହନାଦ। ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ, ନାଇଁ କି? ପାଣ୍ଡବ ସୁନ୍ଦର ଭୀମ, ଭୀମଙ୍କୁ ପାଣ୍ଡବ ସୁନ୍ଦର ବୋଲି ଏଠି କୁହାହେଇଛି। ତେଣୁ ସିଏ ଆସିକି କ'ଣ କଲା ନା ତ ସେଇଟାକୁ ହାତରେ ଧରିଲା। କରେ କହିଲେ କ'ଣ? ହାତ। ହାତରେ ସିଏ କ'ଣ କଲା ନା ସେଇ ଯେଉଁ ସିଂହନାଦଟାକୁ ଧରିନେଲା। ତାପରେ କ'ଣ ହେଉଛି ନା ଆରେ ଆରେ ନିଶତ କିମ୍ପା ହଉ ମାନ ଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ତ ଏଠି ଆରେ ଆରେ ନିଶତ, ନିଶତ କହିଲେ ନିର୍ଲଜ, ଠିକ୍ ଅଛି। ତାହେଲେ ଏଠି ମାନଗୋବିନ୍ଦ ମାନେ କାହାକୁ? ଦୁର୍ଯ୍ୟୋଧନଙ୍କୁ। ଏଠି କିଏ କହୁଛି ନା ଭୀମ କହୁଛନ୍ତି ଯେ ରେ ରେ ଦୁର୍ଯ୍ୟୋଧନ, କାହିଁକି ତୁ କ'ଣ ନିଶତ ମାନେ ନିର୍ଲଜ ହେଇଯାଉଛୁ? କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ, ଠିକ୍ ଅଛି। ତ ସିଂହନାଦଟାକୁ ହାତରେ ଧରିକି ସେ ଯେଉଁ ପାଣ୍ଡବ କ'ଣ କଲା ନା ଭୀମ ସେଇଟାକୁ ଚୁମିବାକୁ ଲାଗିଲା, ଚୁମା ଦେଲା, ଠିକ୍ ଅଛି। ଆକ୍ରେଷିଣ ସିଂହନାଦ ଭୀମସେନ ଗାଢ଼ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ସେ ହେଉଛି ଆକ୍ରେଷିଣ, ଆକ୍ରେଷିଣ ମାନେ କ'ଣ ନା ଜୋରରେ ଜାବୁଡ଼ି ଧରିକି ସିଂହନାଦଟାକୁ ଭୀମସେନ କ'ଣ କଲେ ନା ଗାଢ଼ କଲେ ବାଦ୍ୟ। ଗାଢ଼ କଲେ ମାନେ ଜୋରରେ ଆବାଜ କଲେ, ଠିକ୍ ଅଛି। ସେଇ ସିଂହନାଦଟାକୁ ଜୋରରେ ଧରିକି, ଜାବୁଡ଼ି ଧରିକି ସେ କ'ଣ କଲେ? ଜୋର ଆବାଜ କଲେ। ତାପରେ ସେଇ ଯେଉଁ ପ୍ରଥମ ଆବାଜରେ, ପ୍ରଥମ ଶବଦଟାରେ ହିଁ କ'ଣ ମହିମଣ୍ଡଳଟା କମ୍ପିବାକୁ ଲାଗିଲା। ମହିମଣ୍ଡଳ ମାନେ ଆମର ଏଇ ପୃଥିବୀ ମଣ୍ଡଳ, ଠିକ୍ ଅଛି, କମ୍ପିବାକୁ ଲାଗିଲା। କେମିତି କମ୍ପିଲା ନା ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଲଦଲିତ କମ୍ପଇ ମେଦିନୀ। ନଳିନୀ ପତ୍ର, ନଳିନୀ ମାନେ ଦେଖିଛ ତୁମେ ସାରୁପତ୍ର ନା କି? ନଳିନୀ କହିଲେ କ'ଣ? ପଦ୍ମପତ୍ର ନା କି? ପଦ୍ମ ଫୁଲର ଯେଉଁ ପତ୍ରରେ ଯେମିତି ପାଣି ପଡ଼େ, ପାଣି ପଡ଼ିଲେ କ'ଣ ହୁଏ? ସେଇଟା ଦଲ ଦଲ ହୋଇଥାଏ ନାଇଁ କି? ସିଏ ଲାଗେ ନାହିଁ ସେ ପତ୍ରରେ, ତ ସେ କ'ଣ ହୁଏ? ଏପଟ ସେପଟ ଏପଟ ସେପଟ ହେଇଥାଏ। ସେଇଭଳିଆ ଭାବରେ ପୃଥିବୀ ମଧ୍ୟ କ'ଣ ହେଲା ନା ଦଲଦଲିତ, ଦଲଦଲିତ କହିଲେ କ'ଣ? ଭୟଭୀତ, ଥରଥର ହେବାକୁ ଲାଗିଲା, ଥରିବାକୁ ଲାଗିଲା। କମ୍ପିଲା ମେଦିନୀ, ମେଦିନୀ ଅନା ପୃଥିବୀ, ମେଦିନୀ ଆଉ ପୃଥିବୀ ସବୁ ଗୋଟେ ଜିନିଷ ହେଲା। କମ୍ପିଲା ମେଦିନୀ, ମେଦିନୀ ମାନେ ଧରାପୃଷ୍ଠଟା କ'ଣ ହେଲା ନା କମ୍ପିବାକୁ ଲାଗିଲା। ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ମାନଗୋବିନ୍ଦ ନିଦ୍ରା ଭାଞ୍ଜି ଉଠିଲା, ଉଠି ବସିଲା ଧାତିକାର। ସଞ୍ଚା କହିଲେ ଯେଉଁଟାକି ଗୋଟେ ମାପ ବା ଗୋଟେ ଚିହ୍ନ ହେଇଥାଏ। ତ ସେଇ ଯେଉଁ ଜାଗା ଛାଡ଼ିକିରି ମନ୍ଦର, ମନ୍ଦର କହିଲେ କ'ଣ ନା ଗୋଟେ ପର୍ବତର ନାଁ, ଠିକ୍ ଅଛି। ତାହେଲେ ସଞ୍ଚା ଛାଡ଼ି କରି ବୁଲଇ ମନ୍ଦର, ପର୍ବତଟା ମଧ୍ୟ ତା'ର ଜାଗା ଛାଡ଼ିକିରି କ'ଣ ହେଲା ନା ବୁଲିବାକୁ ଲାଗିଲା ନା କି? ମାନଗୋବିନ୍ଦ ନିଦ୍ରା ଭାଞ୍ଜି ଉଠିଲା, ଉଠି ବସିଲା ଧାତିକାର। ଧାତିକାର କହିଲେ ଶୀଘ୍ର। ତେଣୁ ସେଇ ଯେଉଁ ଆବାଜଟା ଶୁଣିକି ମାନଗୋବିନ୍ଦର ମଧ୍ୟ ନିଦ ଭାଙ୍ଗି ଯାଇଛି, ଆଉ ସିଏ ଉଠିକିରି ଶୀଘ୍ର କ'ଣ ହେଇଛି ନା ବସି ପଡ଼ିଛି। ମାନଗୋବିନ୍ଦ କହିଲେ ଦୁର୍ଯ୍ୟୋଧନଙ୍କର ନିଦଟା ଭାଙ୍ଗି ଯାଇଛି। ତାପରେ ଦେଖ, ପୁଣ ଆରେକ ରଡ଼ିଏ ଦିଲା ବୀରଭୀମ, 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀରଜମ। ସେ କହିଲା ପୁଣ ଆରେକ ରଡ଼ି, ଅର୍ଥାତ୍ ପୁଣି ଥରେ ଆଉ ଗୋଟେ ରଡ଼ି। ସିଏ ପ୍ରଥମ ରଡ଼ି ଗଲା, ପ୍ରଥମ ରଡ଼ିରେ କ'ଣ ହେଲା ନା ଦୁର୍ଯ୍ୟୋଧନଙ୍କର ନିଦ ଭାଙ୍ଗିଗଲା, ପୃଥିବୀ କମ୍ପିବାକୁ ଲାଗିଲା ନା କି? ଧରାମଣ୍ଡଳ କମ୍ପିବାକୁ ଲାଗିଲା, ଥର ଥର ହେବାକୁ ଲାଗିଲା। ପୁଣି ଥରେ ଆଉ ଗୋଟିଏ ରଡ଼ି ଛାଡ଼ିଲା କିଏ? ଭୀମ। ଭୀମ ପୁଣି ଥରେ ଆଉ ଗୋଟେ ରଡ଼ି ସେ ଦେଇଛି। ଦେଲା ପରେ 6 ଲକ୍ଷ ଅର୍ଥାତ୍ 6 ଲକ୍ଷ ଯୋଜନା ଦୂରରେ, 6 ଲକ୍ଷ ଯୋଜନା ଦୂରରେ ଆକାଶରେ କିଏ ଥିଲା ନା ଯମପୁର ରହିଛି। ସେଇ ଯମପୁରରେ ବୀର ଯମ ମଧ୍ୟ କ'ଣ ହେଲେ? କମ୍ପିବାକୁ ଲାଗିଲେ 6 ଲକ୍ଷ ଦୂରରେ, ନାଇଁ କି? ତାପରେ ଦେଖ କ'ଣ ହେଇଛି। ପାତାଳେ ଅନନ୍ତ ନାଗର କମ୍ପିଲାକ ଫେରୁ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲାକ ମହାମେରୁ। ଠିକ୍ ଅଛି। ଦେଖ, ପାତାଳରେ ଅନନ୍ତ ନାଗ ରହିଛନ୍ତି, ଯିଏକି ଆମର ପୃଥିବୀ ପୃଷ୍ଠକୁ ଧରିକି ରଖିଛନ୍ତି। ତ ପାତାଳରେ ଅନନ୍ତ ନାଗଙ୍କର ଯେଉଁ ଫେଣଟା ମଧ୍ୟ କ'ଣ ହେଲା ନା ଥରିବାକୁ ଲାଗିଲା, ଥରହର ହେବାକୁ ଲାଗିଲା। ଆଉ ନବଦ୍ୱୀପ, ନବଦ୍ୱୀପ କହିଲେ କ'ଣ ନା 9ଟା ଦ୍ୱୀପ, ଯେଉଁଟା ମୁଁ ତୁମମାନଙ୍କୁ ପୂର୍ବ କ୍ଲାସ୍ରେ କହିଛି 9ଟା ଦ୍ୱୀପ କ'ଣ କ'ଣ। ସପତ ସାଗର ମଧ୍ୟ ମୁଁ କହିଛି କେଉଁଟା କେଉଁଟା ସପତ ସାଗରରେ ଯାଉଛନ୍ତି ନା କି? 9ଟା ଦ୍ୱୀପ, ସପତ 7ଟା ସାଗର ମଧ୍ୟ କମ୍ପିବାକୁ ଲାଗିଲା, ଟଳମଳ ହେବାକୁ ଲାଗିଲା। କିଏ ନା ମେରୁ, ମେରୁ ପର୍ବତ ସବୁଠୁ ବଡ଼ ପର୍ବତ କହିବା, ଠିକ୍ ଅଛି। ତ ମେରୁ ପର୍ବତ ମଧ୍ୟ କ'ଣ ହେଲା ନା କମ୍ପିବାକୁ ଲାଗିଲା। ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମର ମଣ୍ଡଳ, ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ସେ କହୁଛି ଆଦିତ୍ୟ ମଣ୍ଡଳ ମାନେ ସୂର୍ଯ୍ୟମଣ୍ଡଳଟା, ଭୂମଣ୍ଡଳ ଅର୍ଥାତ୍ ଏଇ ଯେଉଁ ପୃଥିବୀ ମଣ୍ଡଳ, ଭୂମଣ୍ଡଳ, ଧ୍ରୁବମଣ୍ଡଳ, ଧ୍ରୁବ ତାରା ଯେଉଁଠି ଅଛି ସେଇ ମଣ୍ଡଳ, ଧ୍ରୁବ ତାରାର ଅଞ୍ଚଳକୁ ଆମେ ଧ୍ରୁବମଣ୍ଡଳ କହିବା। ଅମର ମଣ୍ଡଳ କହିଲେ ଆକାଶ। ଏଇ ସବୁଗୁଡ଼ିକ କ'ଣ ହେଲା ନା ଥରିବାକୁ ଲାଗିଲେ ଏବଂ ଆକାଶେ ଲାଗିଲା ଉଛୁଳିଆକ ସିନ୍ଧୁ ଜଳ। ସିନ୍ଧୁ ଅର୍ଥାତ୍ ସମୁଦ୍ରର ଯେଉଁ ପାଣି, ସମୁଦ୍ରର ଯେଉଁ ଜଳ ଉଛୁଳିକିରି କେଉଁଠି ଲାଗିଲା ନା ଆକାଶରେ ଲାଗିଲା ଯାଇକି, ନା ନାଇଁ? ଏମିତି ଭାବରେ ଯେଉଁ ଦ୍ୱିତୀୟ ରଡ଼ିଟା ଥିଲା। ରେ ରେ କାର କରି ରାଜା ଧୃତିରାଷ୍ଟ୍ରୀ ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ସେ କହୁଛି ରେ ରେ କରିକିରି, ରେ ରେ କରିକିରି ରାଜା ଧୃତିରାଷ୍ଟ୍ରୀ, ଧୃତିରାଷ୍ଟ୍ରୀ କହିଲେ ଏଠି ମଧ୍ୟ କ'ଣ କୁହାଯାଇଛି? ଆମର ଦୁର୍ଯ୍ୟୋଧନଙ୍କୁ ହିଁ ବୁଝେଇବ, ଧୃତରାଷ୍ଟ୍ରଙ୍କର ପୁଅ ଧୃତିରାଷ୍ଟ୍ରୀ। ତେଣୁ ରାଜା ଦୁର୍ଯ୍ୟୋଧନ ରେ ରେ କାର ଶବ୍ଦ କରିକିରି ଉଠିଲେ ଆଉ ବକ୍ଷସ୍ଥଳେ, ତାଙ୍କର ବକ୍ଷସ୍ଥଳରେ, ତାଙ୍କ ଛାତିରେ କ'ଣ କଲେ ନା ବାହାସ୍ଫୋଟ ମାରିକି, ଛାତିରେ ହାତ ବାଡ଼େଇକିରି ସେ କ'ଣ କଲେ ନା ଗର୍ଜନ କରିକି ଉଠିଲେ, ନା କି? ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା, ବେନି ଭୁଜେ ଆକ୍ରୋଶୀ ଧଇଲେ କମଳା। ମହାଗହନ ନିଶ୍ୱାସ, ମହାଗହନ କହିଲେ କ'ଣ ନା ଯେଉଁଟାକି କ'ଣ ଅଛି ଏକ୍ଜାକ୍ଟଲି ମୋର ୱାର୍ଡ଼ଟା ଟିକେ ମନେ ପଡ଼ୁନି, ତ ଦେଖିନେବ, ମୁଁ ସେଇଟା ପୂର୍ବ କ୍ଲାସ୍ରେ ମଧ୍ୟ କହିଛି। ଓକେ, ମନେ ଅଛି କିନ୍ତୁ ମାଇଣ୍ଡକୁ ଆସୁନି ଏବେ। ଓକେ, ତ ମହାଗହନ ନିଶ୍ୱାସ ବୁଲାଇକିରି, ନିଶ୍ୱାସଟାକୁ ଧୀର ଆସ୍ତେ ନିଶ୍ୱାସ ବୁଲେଇକି, ଗୋଟେ ହାଲିଆ ହେଇଗଲେ ତୁମେ ଯେମିତି ନିଶ୍ୱାସ ବୁଲାଅ, ସେଇ ଟାଇପ୍ର ନିଶ୍ୱାସ ବୁଲେଇକିରି ବେନି ଡୋଳାରେ ଦେଖିଲେ। ଆଉ ବେନି ଭୁଜେ ଆକ୍ରୋଶୀ ଧଇଲା କମଳା। କମଳା କହିଲେ କିଏ? ଲକ୍ଷ୍ମୀ, ନା କି? ଲକ୍ଷ୍ମୀ ଆକ୍ରୋଶିକିରି ଅର୍ଥାତ୍ ଜାବୁଡ଼ିକିରି ଧରିଲେ, ଦୁଇ ଯାକ ହାତକୁ, ଦୁଇ ଯାକ ହାତରେ ଜାବୁଡ଼ିକିରି ଧରିଲେ, କାଳେ ପଳେଇବ ଦୁର୍ଯ୍ୟୋଧନ ବୋଲି ତାକୁ ଜାବୁଡ଼ିକିରି ଧରିଛନ୍ତି। ଠିକ୍ ଅଛି। ଆରେ ଆରେ ଦୁର୍ଯ୍ୟୋଧନ, ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। ତ ଏଠି ଲକ୍ଷ୍ମୀ କହୁଛନ୍ତି ଦୁର୍ଯ୍ୟୋଧନଙ୍କୁ, ରେ ରେ ଦୁର୍ଯ୍ୟୋଧନ, ଅପାର ପ୍ରତିଜ୍ଞା ତୁ କଲୁ ଆଉ କହିଥିଲୁ ଯେ ଭୀମର ସାତଟା ରଡ଼ି, ଗୋଟେ ନୁହଁ, ଦୁଇଟା ନୁହଁ କି ସାତଟା ରଡ଼ି ମଧ୍ୟ ସହିପାରିବି ବୋଲି ତୁ କହିଥିଲୁ। ମାନଗୋବିନ୍ଦ ରାଜା କମଳା ଭୁଜଦଣ୍ଡ ଦିଲା ପେଲି, ଅଧର ପୃଷ୍ଠ କରି ପଳା ଯା ବୋଲି ବୋଲି। ଦେଖ, ମାନଗୋବିନ୍ଦ ମାନେ ଦୁର୍ଯ୍ୟୋଧନ କ'ଣ କଲା ନା ଦୁର୍ଯ୍ୟୋଧନ ରାଜା କମଳା ଅର୍ଥାତ୍ ଲକ୍ଷ୍ମୀଙ୍କର ଯେଉଁ ଭୁଜଦଣ୍ଡ, ଭୁଜଦଣ୍ଡ କହିଲେ ହାତ ରୂପକ ବାଡ଼ି, ଯେଉଁ ହାତ ବାଡ଼ିକୁ କ'ଣ କଲା ନା ପେଲିଦେଲା, ଠେଲିଦେଲା, ନାଇଁ କି? ଠେଲି ଦେଇକି କହୁଛି ଅଧର ପୃଷ୍ଠ ମାନେ ଅଧର ପୃଷ୍ଠ କରି ପଳା ଯା ବୋଲି ବୋଲି। ଠିକ୍ ଅଛି। ତାକୁ କହିଲେ, ଲକ୍ଷ୍ମୀଙ୍କୁ କହିଲେ ଯା ପଳା, ଯା ପଳା ବୋଲି କହିକି ସେ ଠେଲିଦେଲା, ଗାଳି ଦେଲା। ଠିକ୍ ଅଛି। ତାପରେ କ'ଣ ହେଇଛି ଦେଖ। ମହାଲକ୍ଷ୍ମୀ ବୋଇଲେ ଯେ ପଳାଉ ଅଛିନି ମୁହିଁ, ତୋହର ରଚନା ବୋଲିବାକୁ ଥିଲି ତ ବାଟ ଚାହିଁ। ଠିକ୍ ଅଛି। ତ ମହାଲକ୍ଷ୍ମୀ ଏଇଟା ଶୁଣିକି ମହାଲକ୍ଷ୍ମୀ କହୁଛନ୍ତି ଯେ ହଁ, ମୁଁ ପଳାଉଛି, ମୁଁ ଏବେ ଯାଉଛି ହେରି, ଆଉ ତୁ ଯେତେବେଳେ ମୋତେ ଗାଳି କରୁ, କେତେବେଳେ ଗାଳି କରିବୁ ବୋଲି ମୁଁ ସେଇଟା ଅନେଇକି ବସିଥିଲି, ବାଟ ଚାହିଁକି ବସିଥିଲି ଯେ ତୁ ଯେତେବେଳେ ମୋତେ ଗାଳି କରିବୁ ମୁଁ ଏଇଠି ଛାଡ଼ିକି ଚାଲିଯିବି। ତାପରେ କ'ଣ ହେଇଛି ଦେଖିବା। ଲଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର, ଏରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମ୍ବର। ତ ଲଛି ଅର୍ଥାତ୍ ଲକ୍ଷ୍ମୀ କହୁଛନ୍ତି ଯେ ଲକ୍ଷ୍ମୀ ବୋଇଲେ ମାନେ ଲକ୍ଷ୍ମୀ କହୁଛନ୍ତି ଯେ ଆବର ରଡ଼ି, ଆଉ ଗୋଟେ ରଡ଼ି ଯେତେବେଳେ ଆସିବ, ସେଇ ରଡ଼ିଟାକୁ ଯଦି ତୁ ସହିଦେବୁ, ଠିକ୍ ଅଛି, ରେ ଅଧମ, ତୁ ଯଦି ସେଇ ରଡ଼ିଟାକୁ ସହିଦେବୁ, ତାହେଲେ ସେ ରଡ଼ିଟା ସହିଲା ପରେ ତୁ କ'ଣ ହେଇଯିବୁ? ଅଜ୍ରାମ୍ବର ହେଇଯିବୁ। ଅଜ୍ରାମ୍ବର ମାନେ କ'ଣ ନା ଅଜ୍ରାମ୍ବର କହିଲେ, ହଁ ଦେଖ, ଅଜ୍ରାମ୍ବର କହିଲେ କ'ଣ ନା ଅମର, ଅମର ହେଇଯିବୁ, କେବେ ବି ଆଉ ମରିବୁନୁ ତୁ, ସବୁବେଳେ ଅମର ହେଇକି ରହିବୁ। ତ ଗୋଟିଏ ରଡ଼ି ଆଉ ସହିବା ପାଇଁ ପଡ଼ିବ, ଦୁଇଟା ହେଇଗଲାଣି, ଆଉ ଗୋଟେ ରଡ଼ି ମାତ୍ର ସହିକି ଯଦି ରହିଯିବୁ ତାହେଲେ ସବୁବେଳେ ପାଇଁ ଅମର ହେଇଯିବୁ। ଏତେ ବୋଲି ତତ୍କ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ। ଦେଖ, ଏତିକି କହିକି କ'ଣ କଲେ ନା ତତ୍କ୍ଷଣେ ଅର୍ଥାତ୍ ଖୁବ୍ ଶୀଘ୍ର ମହାଲକ୍ଷ୍ମୀ ତାକୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ କ'ଣ ହେଲା ନା ଯେଉଁ ମହାତମୀ, ମହାତମୀ କହିଲେ ମହାରାଗୀ, ଠିକ୍ ଅଛି। କଦଳୀପତ୍ର ପ୍ରାୟ, କଦଳୀପତ୍ର ଯେମିତି କମ୍ପନ ହୁଏ, କଦଳୀପତ୍ର ଯେମିତି ଫଡ଼ଫଡ଼ ହୁଏ, ସେଇ ଟାଇପ୍ର କ'ଣ ହେଲା ନା ମହାତମୀ କହିଲେ ଏଠି ଦୁର୍ଯ୍ୟୋଧନଙ୍କୁ କୁହାଯାଇଛି। ମହାତମୀ ମାନେ ହେଉଛି ମହାରାଗୀ, ମହାକୋପୀ ଯିଏ ହେଇଥାଏ। ତ ଦୁର୍ଯ୍ୟୋଧନ ବହୁତ ରାଗିକିରି ସେ କ'ଣ ହୁଏ, କଦଳୀପତ୍ର ଭଳିଆ କମ୍ପୁଛି, ଠିକ୍ ଅଛି। ତାପରେ ନେକ୍ସଟ ଦେଖ। ସତୁରି ସତୁରି ଭାର ଗଦା ଘେନି କରସ୍ଥଳେ, କ୍ଷେପଇ ମାନଗୋବିନ୍ଦ ଯେଚିତ ଅନ୍ତରାଳେ। ତ କହୁଛି ସତୁରି ସତୁରି ଭାର, ସତୁରି ସତୁରି ମାନେ ସେ ଗଦାର ଭାର ଥିଲା କାହାର? ମାନଗୋବିନ୍ଦ ଦୁର୍ଯ୍ୟୋଧନର ଗଦାର ଭାର କେତେ ଥିଲା ନା ସତୁରି ସତୁରି, ସତୁରି ସତୁରି ଭାର ଘେନି କରସ୍ଥଳେ, କରସ୍ଥଳେ ଅର୍ଥାତ୍ ହାତରେ ଧରିକି ସେ କ'ଣ କଲା ନା କ୍ଷେପଇ ମାନଗୋବିନ୍ଦ ଯେଚିତ ଅନ୍ତରାଳେ, ଠିକ୍ ଅଛି। ତାର ମାନଗୋବିନ୍ଦ ତା ଚିତ୍ତ, ଚିତ୍ତ ମାନେ ମନର ଅନ୍ତରାଳକେ ସେ କ'ଣ କରୁଛି ନା ଖେପୁଛି, ଡେଇଁ ଡେଇଁକିରି ତା ମନରେ ସେ ଯାଉଛି, ଠିକ୍ ଅଛି। ତ ଇଏ ଥିଲା ତୁମର ସମ୍ପୂର୍ଣ୍ଣ ଯେଉଁ ପଦ୍ୟଟି। ତ ମୁଁ ଭାବୁଛି ଯେ ତୁମେମାନେ ନିଶ୍ଚିତ ଭାବେ ଭଲସେ ବୁଝିପାରିଛ। ଆଉ ଯଦି ବି କିଛି ତୁମର ଡାଉଟ୍ ଅଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ପଚାରି ନେବ। ସମସ୍ତ ୱାର୍ଡ଼ର ମଧ୍ୟ ମିନିଂ ମୁଁ କହିଛି, ପୂର୍ବ କ୍ଲାସ୍ରେ ମଧ୍ୟ କହିଥିଲି।
ତ ନିଶ୍ଚିତ ଭାବେ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିନେବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅନ୍ କରିନେବ, ଠିକ୍ ଅଛି? ତା ସହିତ ନିଜ ସାଙ୍ଗମାନଙ୍କୁ ଯଦି ଚାହିଁବ ସେୟାର ମଧ୍ୟ କରିପାରିବ। ତ ଆଜି ପାଇଁ ଏତିକି। ପୁଣି ମିଶିବା ଆର ଯେଉଁ କୋଶ୍ଚିନ୍ ଆନ୍ସର୍ ନେଇକି, ସେତେବେଳେ ଯାଏଁ ଧନ୍ୟବାଦ।